ଖୋର୍ଦ୍ଧା ଜିଲ୍ଲା ମା ଭଗବତୀଙ୍କ ପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା। 16 ଦିନ ଧରି ଚାଲିଥିବା ଏହି ପୂଜା ସମସ୍ତ ପୀଠଠୁ ସମ୍ପୂର୍ଣ୍ଣ ଅଲଗା। ଏଠାରେ 8 ଦିନ ମା ଭିତରେ ପୂଜା ପାଉଥିବା ବେଳେ 8 ଦିନ ବାହାରେ ସାତ ଭଉଣୀଙ୍କ ସହ ପୂଜା ପାଇଥାନ୍ତି। ସେହିପରି ସବୁଠୁ ଅନ୍ୟମାନଙ୍କ ମାଙ୍କର ମହାଳୟା ଅମାବାସ୍ୟାରେ କାଠି ନାଚ ବା ଭେଟ ଅମାବାସ୍ୟା, ଯାହାକୁ ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୁଏ। ମା ସବୁବେଳେ ଭକ୍ତଙ୍କ ପାଖରେ ଥିବାର କହିଛନ୍ତି ଶ୍ରଦ୍ଧାଳୁ।
ଓମ୍ ଚାମୁଣ୍ଡାବର ଖଡ଼ଗମଣ୍ଡିତ ଭୁଜା ହୁଙ୍କାର ଶବଦ ପ୍ରିୟା ସଦ୍ୟଂ ଶୃଣିତଂ ବିଗ୍ରହା ଭଗବତୀ କଙ୍କାଳମାଳାଧରା ତ୍ରୈଲୋକ୍ୟ ସ୍ଥିତିକାରିଣୀ ଅଭୟଦା ସଂଗ୍ରାମ ମଧ୍ୟସ୍ଥିତା ନଗ୍ନା ହାସ୍ୟମୁଖୀ ପ୍ରଚଣ୍ଡ ନୟନା ସା ପାତୁ ଶମ୍ଭୁ ପ୍ରିୟା।
ଇଏ ଏମିତି ମା ଯିଏ ଭଉଣୀମାନଙ୍କ ସହ କରନ୍ତି ଲୀଳା ଖେଳା, କାଠି ନାଚ କରି ଭକ୍ତଙ୍କୁ ଢାଳି ଦିଅନ୍ତି କରୁଣାର ବାରିଧାରା। ଏହି ପ୍ରସିଦ୍ଧ ପୀଠର କଥା, ଗାଥା, ଅଲୌକିକତା ଓ ନବରାତ୍ର ପୂଜା ଜାଣିବାକୁ ଆମେ ଆରମ୍ଭ କରିଥିଲୁ ଯାତ୍ରା। ଖୋର୍ଦ୍ଧା ଜିଲ୍ଲା ବାଣପୁର ସ୍ଥିତ ମା ଭଗବତୀ ପୀଠ ଅଷ୍ଟଶକ୍ତି ପୀଠ ମଧ୍ୟରୁ ଅନ୍ୟତମ। ଏ ପୀଠର ଉତ୍ପତ୍ତି ନେଇ କୌଣସି ସଠିକ୍ ତଥ୍ୟ ନଥିଲେ ମଧ୍ୟ ତତ୍କାଳୀନ ବାଣପୁର ରାଜାଙ୍କ ଦ୍ୱାରା ଏ ମନ୍ଦିର ପ୍ରତିଷ୍ଠିତ ବୋଲି କୁହନ୍ତି କିଛି ଗବେଷକ। ନବରାତ୍ର ପାଇଁ ଚଳଚଞ୍ଚଳ ଏହି ଶକ୍ତିପୀଠ ବିଭିନ୍ନ ରୂପରେ ସୁସଜ୍ଜିତ ହୋଇ ପ୍ରତିଦିନ ସନ୍ଧ୍ୟାରେ ନଗର ପରିକ୍ରମା କରନ୍ତି ମା। ମଉଳା ଅଷ୍ଟମୀଠାରୁ ମହାଳୟା ପର୍ଯ୍ୟନ୍ତ ମା ଭିତରେ ପୂଜା ପାଉଥିବା ବେଳେ ମହାଳୟା ଅମାବାସ୍ୟା ବା ଭେଟ ଅମାବାସ୍ୟା ଠାରୁ ଅଷ୍ଟମୀ ପର୍ଯ୍ୟନ୍ତ ମା ବାହାରେ ପୂଜା ପାଇଥାନ୍ତି।
ଏଠାରେ ମା ଭଗବତୀଙ୍କ ପୀଠରେ ଯେଉଁ ଦୁର୍ଗା ପୂଜା କରାଯାଉଛି, ଏଠି ମା ଭଗବତୀଙ୍କର ଚଳତି ପ୍ରତିମା କାଠି ଠାକୁରାଣୀ ସ୍ୱତନ୍ତ୍ର ଭାବରେ 8 ଦିନ ପାଇଁ ବାହାରକୁ ବାହାରିକି ନାଚନ୍ତି ଏବଂ ବାହାର ପର୍ବ 8 ଦିନ କରାଯାଏ, ଭିତର ପର୍ବ 8 ଦିନ କରାଯାଏ। ଯେଉଁ ପର୍ବ କରାଯାଏ ଏଠି 36 ନିଯୋଗୀ ସେବାୟତମାନଙ୍କର ନିଯୋଗରେ ମା ଭଗବତୀଙ୍କର ସେବା ପୂଜା କାର୍ଯ୍ୟ ସମ୍ପାଦନ କରାଯାଏ।
ଆମର ମୂଳାଷ୍ଟମୀ ଠାରୁ ମହାଳୟା ପର୍ଯ୍ୟନ୍ତ ଆମର ହେଉଛି ଭିତର ପୂଜା। ମହାଳୟା ପରଠାରୁ ମାଙ୍କର ହେଉଛି ବାହାର ପୂଜା। ପ୍ରଥମ ହେଉଛି ଆମର ଅଙ୍ଗରାଗ, ଏଇଠି ମାନେ ମାଙ୍କର ମାଜଣା ହୁଏ ସକାଳ 5ଟା ଭିତରେ। ତାପରେ ମାଙ୍କର ବଲ୍ଲଭ ଧୂପ ହୁଏ। ଦ୍ୱିପହର ସମୟରେ ମାଙ୍କର ଡାଲି, ଖେଚୁଡ଼ି, ଅନ୍ନ ଏସବୁ ପୂଜା ହୁଏ। ସନ୍ଧ୍ୟାବେଳ ସମୟରେ ମାଟୁପୁଳି, ଖଜା, ଖେଇ, ସରପଳି ଏସବୁ ପୂଜା ହୁଏ।
ଷୋଡ଼ଶ ଉପଚାରରେ ମାଙ୍କର ପୂଜା, ଖଇଧୂପ ଷୋଡ଼ଶ ଉପଚାରରେ ଏବଂ ଅପରାହ୍ନ ଷୋଡ଼ଶ ଉପଚାରରେ ନିଶଙ୍କୁଡ଼ି ଧୂପ ଏବଂ ରାତ୍ରକାଳୀନ ପୂଜା କରାଯିବେ ମାଙ୍କର ପଞ୍ଚମ ଅଙ୍କାରରେ ପୂଜା। ରାତ୍ର ଅର୍ଦ୍ଧରାତ୍ରରେ ମା ଭ୍ରମଣୀ କରିବାକୁ ଯିବେ। ଭ୍ରମଣୀ କରିକିରି ଆସିବା ପରେ ମାଙ୍କର ଅର୍ଦ୍ଧରାତ୍ରରେ ପଞ୍ଚମ ଅଙ୍କାରରେ ପୂଜା କରାଯିବ। ଏହିପରି ଇଏ ମହାଷ୍ଟମୀ ପର୍ଯ୍ୟନ୍ତ ଚାଲିବ। ମହାଷ୍ଟମୀରେ ଏହାଙ୍କର ସମାପନ ହେବ ପୂଜା।
ମାଙ୍କ ପୀଠର ମହାନବମୀ ମହା ଆଡ଼ମ୍ବରରେ ପାଳନ କରାଯାଉଥିବା ବେଳେ ମହାଳୟା ଅମାବାସ୍ୟାରେ କାଠି ନାଚ ହୋଇଥାଏ। ଆଉ ଏ ଅବସରରେ ଦୁଇ ଭଉଣୀଙ୍କ ଭେଟଘାଟ ସତରେ ନିଆରା। ଏଥିପାଇଁ ଦୁଇ ଭଉଣୀ ମା ବିରଜାଙ୍କ କାଠି ଓ ମା ଭଗବତୀଙ୍କ କାଠି ବାଣପୁରର ମଧ୍ୟ ବଜାରରେ ରାତ୍ର ସମୟରେ ଏକତ୍ରିତ ହୋଇଥାନ୍ତି। ସେହିପରି ମାଙ୍କ ସାତ ଭଉଣୀ ଏହି ସମୟରେ ଭେଟ ହୋଇଥାନ୍ତି। ସେମାନେ ହେଲେ ମା ଭଗବତୀ କାଠି ଠାକୁରାଣୀ, ମା କନକ ଦୁର୍ଗା, ମା ବିରଜାଇ, ମା ସିଦାମ୍ବରୀ, ମା କାଳିଜାଇ, ମା ନାରାୟଣୀ ଓ ମା ବୁଢ଼ୀ ଠାକୁରାଣୀ। ସେହିପରି ସାତ ବଖରା ବାହାର ଘରେ ସ୍ୱତନ୍ତ୍ର ପୂଜା ଓ ନୀତିକାନ୍ତି ଚାଲେ।
ମାଙ୍କର ଅନୁଭୂତି ଆଉ ଆମେ କ'ଣ କହିବା, ସମସ୍ତେ ଜାଣିଛନ୍ତି। ମାଙ୍କୁ ଥରେ ଡାକିଦେଲେ ମା ଆସନ୍ତି, ଆମ ସାଙ୍ଗରେ ରହିବେ। ସବୁ ଯାହା ବାଧାବିଘ୍ନ କ'ଣ ଆସିବ ଆମେ କ'ଣ ଜାଣିଛେ? ଆମ ପାଖରେ ମା ଥିବେ, ସବୁ ଭଲ ରାସ୍ତା ଦେଖେଇବେ, ଆଗରେ ଚାଲି ଚାଲି ଭଲ ରାସ୍ତା ଦେଖେଇବେ, ପଛରେ ଠିଆ ହେଇକି ବିପଦରୁ ରକ୍ଷା କରିବେ। ଆଉ
ହଁ, ନିଶ୍ଚୟ ଅନୁଭବ କରିଛି। ମୋର ସେମିତି ଗୋଟେ ଦୁଃଖ ପଡ଼ିଥିଲା, ସେଇ ଦୁଃଖକୁ ଦୂରୀଭୂତ କରିବା ପାଇଁ ମାଆଙ୍କ ପାଖେ ଆସି ଆଶ୍ରୟ ନେଇଥିଲି ଏବଂ ସେ ଆଶ୍ରୟ ନେଲା ପରେ ସେ ମା ସବୁ କଥା ବୁଝିଲେ ଏବଂ ସେଇଟା ସକ୍ସେସଫୁଲ୍ ହେଲା।
ମା ଭଗବତୀ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ। ମାକୁ ଡାକିଲେ ଓ କରିଥାଏ ବୋଲି କୁହନ୍ତି ଭକ୍ତ। ଯେତେ ବଡ଼ ବିପଦ ପଡ଼ିଲେ ବି ମା ସବୁବେଳେ ସାହା ହୋଇଥାଏ। ନବରାତ୍ର ବେଳେ ମାଙ୍କଠାରେ ମାନସିକ ରଖିଲେ ତାହା ପୂରଣ ହୋଇଥିବାର ବିଶ୍ୱାସ କରନ୍ତି ଭକ୍ତ।
ହଁ, ମୁଁ ଅନୁଭବ କରିଛି। ମୋର ଏମିତି ଗୋଟେ ଅସୁବିଧା ପଡ଼ିଥିଲା, ମୋ ସ୍ତ୍ରୀର ଗୋଟେ ଅସୁବିଧା ପଡ଼ିଥିଲା। ମୁଁ ଡାକିଛି ଭଗବତୀକି ରଖ ବୋଲି, ସେ ମରିଯାଇଥାନ୍ତା। ଏମିତି ମୁଁ ଡାକିଲି ସେଇଠି, ସେଇ ବ୍ରହ୍ମପୁରରେ ସେ ମେଡ଼ିକାଲରେ ପଡ଼ିଥିଲି। ଡାକିଲି ଭଗବତୀକି, ମା ରଖେ, ନହେଲେ ନାହିଁ ମୁଁ ଆଉ ତୋତେ ଆଜିଠୁ ମାନିବିନି ଆଉ। କିନ୍ତୁ ଭଗବତୀ ରଖିଲେ।
ରଖିଲେ ଜୀବନ ବଞ୍ଚିଗଲା। ଡକ୍ଟର କହିଲା ମରିଯିବ, କିନ୍ତୁ ଭଗବତୀ ରଖିଛନ୍ତି।
ମା ଏମିତି ମା, ସେ ସମସ୍ତଙ୍କର ମା, କିନ୍ତୁ ଆପଦ ବିପଦ ସେ ସାହା ହୁଏ। ଭଗବତୀ ମା କାହାକୁ କେବେ ଅଶାନ୍ତି କରିନି କି ବିଘ୍ନ ଘଟେଇନି। ସେ ସବୁଥିରେ ମା ସବୁଠି ସାହା ହେଇଛି।
ମାଙ୍କ ପୀଠରେ ଆରମ୍ଭ ହୋଇଛି ନବରାତ୍ର ପୂଜା, ଆଉ ଯାହାକୁ ନେଇ ଏବେ ଉତ୍ସବ ମୁଖର ପୁରା ବାଣପୁର। ମାଙ୍କ ପୀଠରେ ବଳି ପ୍ରଥା ବନ୍ଦ ହୋଇଥିଲେ ମଧ୍ୟ କରୁଣାରେ ମାଙ୍କର କୌଣସି ପ୍ରକାର କମ୍ ହୋଇନାହିଁ। ମାଙ୍କ ପୀଠରେ ସେଇ ମହିମା ଏବେ ମଧ୍ୟ ଲାଗି ରହିଛି। ମା ଭଗବତୀଙ୍କ ପୀଠରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।